ଜିଲ୍ଲାପାଳମାନଙ୍କୁ ରାଜ୍ୟ ପଞ୍ଚାୟତିରାଜ ବିଭାଗର କଡ଼ା ନିର୍ଦ୍ଦେଶନାମା। ଭୂମିହୀନଙ୍କୁ ପକ୍କା ଘର ଯୋଗାଣରେ ବିଳମ୍ବ କରାଯିବନି ବରଦାସ୍ତ। ଯୋଗ୍ୟ ବିବେଚିତ ଭୂମିହୀନ ପରିବାର ଏବଂ ଗ୍ରାମାଞ୍ଚଳ ପରିବାରକୁ ପ୍ରାଥମିକତା ଭିତ୍ତିରେ ଘର ଦେବାକୁ ନିର୍ଦ୍ଦେଶ। ପ୍ରତି ମାସର ପ୍ରଥମ ଶନିବାର ବିଡିଓ ଏବଂ ତହସିଲଦାର କରିବେ ମିଳିତ ବୈଠକ। ସରକାରଙ୍କୁ ଜଙ୍କ ଫୁଡ୍ ଚିନ୍ତା, ଲଗାଯିବ ତେଲ ବୋର୍ଡ। କେଉଁ ଖାଦ୍ୟରେ କେତେ ତେଲ, ଖାଇଲେ କ'ଣ ହେବ, ବୋର୍ଡରେ ରହିବ ଉଲ୍ଲେଖ। ତେଲ ବୋର୍ଡ ଜରିଆରେ କରାଯିବ ସଚେତନ। ସବୁ ଜିଲ୍ଲାପାଳଙ୍କୁ ମହିଳା ଏବଂ ଶିଶୁ ବିକାଶ ବିଭାଗର ଚିଠି। ସବୁ ଅଙ୍ଗନବାଡ଼ି, ଶିଶୁ ଯତ୍ନ ୱାନ୍ ଷ୍ଟପ୍ ସେଣ୍ଟର ସହ ଘରୋଇ ପ୍ରତିଷ୍ଠାନରେ ଲଗାଯିବ ବୋର୍ଡ। ପଦ୍ମ ଧରିପାରନ୍ତି ବିଜେଡି ଛାଡ଼ିଥିବା ଭଦ୍ରକର 3 ବ୍ଲକ ଅଧ୍ୟକ୍ଷ, ଇସାରା ଦେଲେ ରାଜ୍ୟ ସଭାପତି ମନମୋହନ ସାମଲ। କିଛି ଦିନ ତଳେ ମନମୋହନଙ୍କୁ ସାକ୍ଷାତ କରିଥିଲେ 3 ବ୍ଲକ ଅଧ୍ୟକ୍ଷ। ବିଜେଡି ଛାଡ଼ିବେ ବୋଲି ଦେଇଥିଲେ ସୂଚନା। ମନମୋହନ କହିଲେ, ଲୋକଙ୍କୁ ଯୋଡ଼ି ଯୋଡ଼ି ଆଜି ଏହି ସ୍ଥାନରେ ପହଞ୍ଚିଛି ବିଜେପି। ଶ୍ରୀଲଙ୍କାରେ ତାଣ୍ଡବ ପରେ ଭାରତ ମୁହାଁ ବାତ୍ୟା ଡିଟୱା ଆଜି ତାମିଲନାଡୁର ଅତି ନିକଟରେ ଅତିକ୍ରମ କରିବା ସମ୍ଭାବନା। ଭାରତୀୟ ପାଣିପାଗ ବିଭାଗର ଆକଳନ, 70ରୁ 90 କିଲୋମିଟର ବେଗରେ ବହିବ ପବନ। ତାମିଲନାଡୁରେ ବର୍ଷା ଏବଂ ପବନ। ନାଗାପଟ୍ଟନମର ବେଦାରଣେଶ୍ୱର ମନ୍ଦିର ଗର୍ଭଗୃହରେ ପାଣି। ଆନ୍ଧ୍ର ଏବଂ ପୁଡୁଚେରୀରେ ବି ଆଲର୍ଟ। କୋଣାର୍କ ସୂର୍ଯ୍ୟ ମନ୍ଦିର ଫଟୋ ସୋସିଆଲ ମିଡିଆରେ ଭାଇରାଲ। ଗୋଲାପୀ ରଙ୍ଗର ପ୍ୟାଚ୍ ସହ ପୁନରୁଦ୍ଧାର କାର୍ଯ୍ୟ ଦେଖାଯାଉଥିବା ଫଟୋ ଭାଇରାଲକୁ ନେଇ ସ୍ପଷ୍ଟୀକରଣ ରଖିଲା ଏଏସ୍ଆଇ। ଏଭଳି କୌଣସି ରଙ୍ଗ ହୋଇନାହିଁ। ବିଭ୍ରାନ୍ତି କରିଥିବା ଲୋକଙ୍କ ବିରୁଦ୍ଧରେ ରୁଜୁ ହୋଇଛି ମାମଲା। 128ତମ ମନ୍ କି ବାତ୍ରେ ଭୋକାଲ ଫର୍ ଲୋକାଲ ଉପରେ ପ୍ରଧାନମନ୍ତ୍ରୀଙ୍କ ଗୁରୁତ୍ୱ। ଖ୍ରୀଷ୍ଟମାସ ଏବଂ ନୂଆବର୍ଷରେ ବଜାର ଗଲେ ଲୋକାଲ ସାମଗ୍ରୀକୁ ପ୍ରାଧାନ୍ୟ ଦେବାକୁ ଦେଲେ ଉପଦେଶ। ଦେଶର ମହିଳା ଶକ୍ତିର କଲେ ପ୍ରଶଂସା। ଆଇସିସି ମହିଳା ବିଶ୍ୱକପ୍ ସହ ଦୃଷ୍ଟିହୀନ ମହିଳା କ୍ରିକେଟ ବିଶ୍ୱକପ୍ ଏବଂ ମହିଳା କବାଡ଼ି ବିଶ୍ୱକପ୍ ଜିତିଛି ଭାରତ। କିଛି ସମୟ ପରେ ରାଞ୍ଚିରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଦିନିକିଆ। ଟେଷ୍ଟ ପରାଜୟର ପ୍ରତିଶୋଧ ନେବାକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। କୋହଲି, ରୋହିତଙ୍କ ସମେତ କେଏଲ୍ ରାହୁଲଙ୍କ ଉପରେ ନଜର। ସେପଟେ ଟେଷ୍ଟ ସିରିଜ୍ ଜିତି ଦକ୍ଷିଣ ଆଫ୍ରିକାର ମନୋବଳ ଉଚ୍ଚରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।